ପ୍ରଶ୍ନ ପଚାରୁଛନ୍ତି ଛାତ୍ରଛାତ୍ରୀ, ଶିକ୍ଷକ ଯେ ଆମେ କେବେ ସ୍ୱାଧୀନ ହେବୁ? 18 ବର୍ଷ ପରେ ବି ଭଡ଼ା ଘରେ ଚାଲିଛି ସରକାରୀ ବିଦ୍ୟାଳୟ। ପିଲାଏ ପାଳନ କରିଛନ୍ତି 79ତମ ସ୍ୱାଧୀନତା ଦିବସ, ଆଉ ପ୍ରଶାସନକୁ ପ୍ରଶ୍ନ କରିଛନ୍ତି ପ୍ରଧାନ ଶିକ୍ଷକ, କେବେ ହେବ ଆମ ସ୍ୱାଧୀନ? ପୁରା ଦେଶ ପାଳନ କରୁଛି 79ତମ ସ୍ୱାଧୀନତା ଦିବସ, ଆଉ ଗାଁଠୁ ସହର ସବୁଠି ତ୍ରିରଙ୍ଗା ଉଡ଼ିଛି। ଏ ଧାରାରେ ସାମିଲ ହୋଇଛି ପୁରୀ ଜିଲ୍ଲା ପିପିଲି ସୁଲତାନନଗର ଉପ୍ରା ପ୍ରାଥମିକ ବିଦ୍ୟାଳୟ। ଏଠି ବି ସ୍ୱାଧୀନତା ଦିବସ ପାଳନ ହୋଇଛି, ହେଲେ ଏଠି ଛାତ୍ରଛାତ୍ରୀ ସ୍ୱାଧୀନ ନୁହନ୍ତି। ବିଦ୍ୟାଳୟର ନିଜସ୍ୱ ଗୃହ ନାହିଁ। 18 ବର୍ଷ ହେଲାଣି ଚାଲିଛି ଭଡ଼ା ଘରେ ସରକାରୀ ବିଦ୍ୟାଳୟ। ଆଉ ସେଇ ଭଙ୍ଗା ଘରେ ହାତରେ ତ୍ରିରଙ୍ଗା ଧରି ସ୍ୱାଧୀନତା ଦିବସ ପାଳନ କରିଛନ୍ତି ପିଲାମାନେ। ଏ ପିଲାମାନେ କେହି ଦେଖିନାହାନ୍ତି ଖେଳ ପଡ଼ିଆ, ପାନୀୟ ଜଳର ସୁବିଧା ନାହିଁ। ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ଗୋଟିଏ ବଖରା ଭଙ୍ଗା ଆଜବେଷ୍ଟସରେ ପ୍ରଥମରୁ ପଞ୍ଚମ ଶ୍ରେଣୀର ପାଠପଢ଼ା। ତାରି ଭିତରେ ଅଫିସ, ମଧ୍ୟାହ୍ନ ଭୋଜନ, ରୋଷେଇ ସବୁକିଛି। ଦୟନୀୟ ସ୍ଥିତିରେ ଶିକ୍ଷାନୁଷ୍ଠାନ ଚାଲିଥିବାରୁ ଆମେ କେବେ ସ୍ୱାଧୀନ ହେବୁ ବୋଲି ପ୍ରଶ୍ନ କରିଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଯେଉଁଠି ଆମେ ଆଦର୍ଶ ବିଦ୍ୟାଳୟର କଥା କହୁଛେ, ସେଠି ବିଦ୍ୟାଳୟର ନିଜସ୍ୱ ଶ୍ରେଣୀଗୃହ ନାହିଁ। ଇଏ ହେଉଛି ଦୁଃଖ। ସ୍ୱାଧୀନତା ଦିବସରେ ସେମାନେ ପଚାରୁଛନ୍ତି, ଆମେ କେବେ ସ୍ୱାଧୀନ ହେବୁ?
ପୁରୀ ଜିଲ୍ଲା ପିପିଲି ବ୍ଲକର ସୁଲତାନ ନଗରର ଏ ହେଉଛି ଉପ୍ର ପ୍ରାଥମିକ ବିଦ୍ୟାଳୟ, ଯେ ଏପର୍ଯ୍ୟନ୍ତ ମଧ୍ୟ ଅନେଇ ବସିଛି କେବେ ହେବ ସ୍ୱାଧୀନ। ମୋ କହିବାର କଥା, ଦୀର୍ଘ 18 ବର୍ଷ ହେଲାଣି ଭଡ଼ା ଘରେ ଚାଲିଥିଲେ ମଧ୍ୟ ଛାତ୍ରଛାତ୍ରୀମାନେ, ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅତି ଧୁମଧାମରେ ପାଳନ କରୁଛନ୍ତି ସ୍ୱାଧୀନତା ଦିବସ। ସିଧାସଳଖ ଆମେ ପଚାରି ବୁଝିବା, ଆଜ୍ଞା, ଏ ବିଦ୍ୟାଳୟକୁ କାହିଁ ଆପଣ ବାଛିଲେ? ବିଭିନ୍ନ ଜାଗାରେ ଆପଣ ସହଯୋଗର ହାତ ବଢ଼ାଉଥିବା ବେଳେ ଆଜି ପିଲାମାନଙ୍କୁ ଡ୍ରେସ୍, ସୁ ସବୁ ପ୍ରଦାନ କରିଛନ୍ତି, କ'ଣ କହିବେ?
ଦେଖନ୍ତୁ, ଶିକ୍ଷା ହେଉଛି ଭାରତର ଗୋଟେ ଗୁରୁତ୍ୱପୂର୍ଣ୍ଣ ମଙ୍ଗ, ଯେଉଁଟା ହେଉଛି ଭାରତବର୍ଷରେ ଗୁରୁତ୍ୱପୂର୍ଣ୍ଣ ବିଭାଗ। ଏଠୁ ପ୍ରମାଣ ହେଉଛି ଯେ ଶିକ୍ଷା ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗକୁ ସରକାର ଅଣଦେଖା କରୁଛନ୍ତି, ଯେଉଁଥିପାଇଁ ଆମେ ଦେଖିଲୁ ଯଦି ଶିକ୍ଷକମାନେ ଯେତିକି ଆକ୍ଟିଭ୍ ଅଛନ୍ତି, ପିଲାମାନେ ମଧ୍ୟ, ତାଙ୍କୁ କେତେଟା ପ୍ରଶ୍ନ ପଚାରିବି ବୁଝିଲୁ, ପିଲାମାନେ ବି ପାଠ ଠିକ୍ ପଢ଼ୁଛନ୍ତି, କିନ୍ତୁ ତାଙ୍କ ପାଇଁ ଗୋଟେ ସ୍ଥାୟୀ ସ୍କୁଲ ନାହିଁ ଏବଂ ସ୍କୁଲଟି ଆଜି ଭଡ଼ା ଘରେ ଚାଲୁଛି। ତେଣୁ ଏଇଟା ଗୋଟେ ଆମ ବ୍ଲକ ପାଇଁ, ଆମ ବ୍ଲକର ସୁନାମ ବାହାରେ ନେତା, କୁଜି ନେତା ଏବଂ ମନ୍ତ୍ରୀମାନେ ଗୁଣଗାନ କରୁଥିବା ଭିତରେ ଯେମିତି ଦୀପ ତଳ ଅନ୍ଧାର, ସେମିତି ଗୋଟେ ଆଜି ସ୍କୁଲର ଅବସ୍ଥା ସେଇଆ ହେଇ ପଡ଼ିଛି। ଆମେ ଆମ ତରଫରୁ, ଆମ ସଂଗଠନ ତରଫରୁ ନିଶ୍ଚିତ ଭାବରେ କଲେକ୍ଟର, ଶିକ୍ଷାମନ୍ତ୍ରୀକି ଚିଠି ଲେଖିବୁ, ଏ ସ୍କୁଲ ପାଇଁ ଗୋଟେ ଜାଗା ଦିଆଯାଉ ଏବଂ ଘର କିଛି କରାଯାଉ। ଗୋଟିଏ ରୁମ୍ ଭିତରେ, ଗୋଟେ 10 ଫୁଟରେ 8 ଫୁଟର ଉଚ୍ଚର ରୁମ୍ ଭିତରେ ଯେ 15-20 ପିଲା ପାଠ ପଢ଼ିବେ, ତା ଭିତରେ ଶିକ୍ଷକ ରହିବେ, ତା ଭିତରେ ଶିକ୍ଷୟିତ୍ରୀ ରହିବେ, ତା ଭିତରେ ତାଙ୍କର ପିଅନ ରହିବେ, ଏସବୁ ଗୋଟେ ଅସମ୍ଭବ କଥା। ତେଣୁ ନିଶ୍ଚିତ ଭାବରେ ଆମେ ଚିଠି ଲେଖିବୁ। ସରକାର ଟିକେ ଅଣଦେଖା କରିଛନ୍ତି, ସରକାରଙ୍କ ଚେତା ଫେରେଇବୁ। ଏ ସ୍କୁଲଟା ଆଗାମୀ ଦିନରେ କେମିତି ଡେଭଲପ୍ କରିବ, ସେ ଦିଗରେ ସଂଗଠନ ଚିନ୍ତା କରିବ।
ବିଦ୍ୟାଳୟ ପ୍ରଥମ କଥା ହେଉଛି ଗୋଟେ ଶ୍ରେଣୀଗୃହ ନିହାତି ଦରକାର। ଆଉ ଛୋଟ ଛୋଟ ପିଲା ଅଛନ୍ତି, ଶୁଦ୍ଧ ପାନୀୟ ଜଳ ତ ନାହିଁ, ମୁଁ ତ ବହୁତ ଥର ବି କହିଲାଣି। ତାପରେ ଶୌଚାଳୟ ସୁବିଧା ନାହିଁ, ଗୋଟେ ପାରିପାର୍ଶ୍ୱିକ ପରିବେଶ ବି ନାହିଁ ପଢ଼ିବା ପାଇଁ। ତେଣୁ ଯାହା ହଉ, ସରକାରଙ୍କ ନଜର କେତେବେଳେ ଆମ ଉପରକୁ ଆସିବ, ସେ ଗୋଟେ ସମସ୍ତଙ୍କ କରି। ଆଜି ଯାହା ହଉ ସାର୍ ଆସିଥିଲେ, ଆମ ପିଲାମାନଙ୍କୁ ତାଙ୍କ ଅନୁଷ୍ଠାନ ତରଫରୁ ସାହାଯ୍ୟ କିଛି କରିଛନ୍ତି, ବଣ୍ଟନ, ଜୋତା, ଡ୍ରେସ୍ ବଣ୍ଟନ କରିଛନ୍ତି, ତାଙ୍କୁ ବି ଧନ୍ୟବାଦ ଦେବାକୁ ପଡ଼ିବ।
ସ୍ୱାଧୀନତା ଅପେକ୍ଷାରେ ଆପଣଙ୍କ ବିଦ୍ୟାଳୟ କହିପାରିବା କି?
ନିଶ୍ଚିତ ଆଜ୍ଞା। କେବେ ଆମେ ସ୍ୱାଧୀନ ହେବୁ କହିବାକୁ ଗଲେ ଆଉ ଗୋଟେ ବନ୍ଦୀ ଘର ଭଳିଆ ଗୋଟେ କ୍ଲବ ରହିଯାଉଛୁ ଯେ ସେଇଠି ସମସ୍ତେ ଅସୁରକ୍ଷିତ ଆଜ୍ଞା। କେବେ ଆମେ ସ୍ୱାଧୀନ ହେବୁ, ସେଇ ଗୋଟେ ସରକାରଙ୍କୁ ଗୁହାରି ଜଣାଉଛୁ।
ଏ ବିଦ୍ୟାଳୟର ଅବସ୍ଥା କ'ଣ କହିବେ?
ତ ସ୍କୁଲ ନାହିଁ, ସୁବିଧା କିଛି ତ ନାହିଁ ସ୍କୁଲରେ, ଲାଟ୍ରିନ୍ ବାଥରୁମ୍, ଖେଳ ପଡ଼ିଆ, ଏଇ ତ କିଛି ସୁବିଧା ଏଠି ନାହିଁ।
ସ୍କୁଲ ଘରର ନିଜର ଅଛି କି?
ନା।
କ'ଣ ଅଭିଭାବକ ହିସାବରେ ଦାବି କରିବେ?
ଏଇ ସ୍କୁଲ ପାଇଁ ତ।
ଏହି ଭଙ୍ଗା କୁଡ଼ିଆ ଭିତରେ ବି ଭବିଷ୍ୟତର ଆଶା ରଖିଛନ୍ତି କୋମଳମତି ପିଲାମାନେ। ୟାକୁ ନେଇ ବିଭିନ୍ନ ମହଲରେ ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟ ହେଇଛି, ଅଭିଯୋଗ ମଧ୍ୟ ମାଳମାଳ କରାଯାଇଛି। କେବେ ଚେତା ପଶିବ ପ୍ରଶାସନର, କେବେ ଏକ ନିଜସ୍ୱ ଗୃହ ଇଏ ବିଦ୍ୟାଳୟକୁ ଦେବେ ଏବଂ ତା ଅପେକ୍ଷାରେ ରହୁଛନ୍ତି ସାଧାରଣ ଜନତା। ପୁରୀ ପିପିଲିରୁ ଅରୁଣାଙ୍କ ରିପୋର୍ଟ, କନକ ନ୍ୟୁଜ୍।